ନିଜେ ପିନାକୀ ମିଶ୍ର କେବେ ପୁରୀ ଆସନ୍ତି ନାହିଁ। ଯେତେବେଳେ ବି ଆସନ୍ତି, ତାଙ୍କୁ ସାଧାରଣ ଲୋକ କେବେ ଦେଖନ୍ତି ନାହିଁ। ପୁରୀ ସହରରେ ତାଙ୍କ ଯଦିଓ ସେମାନେ ଭୋଟ ପାଇଥାନ୍ତି, କିନ୍ତୁ ପିନାକୀ ମିଶ୍ର ପୁରୀ ପ୍ରତି ତାଙ୍କର କୌଣସି ଦରଦ ନାହିଁ। ସେ କେବଳ ସେ ଆସନ ମାଡ଼ି ବସିବା ପାଇଁ ପୁରୀରୁ ବାରମ୍ବାର ନିର୍ବାଚିତ ହେଇକି ଯାଉଛନ୍ତି। ସେ ଯେଉଁ କହିଛନ୍ତି କଙ୍କଡ଼ା ଉପାଖ୍ୟାନ, ତାଙ୍କ ଘର ବାଣପୁର, ଯେଉଁଟାକି ଚିଲିକାକୁ ଲାଗିଛି ଏବଂ ଚିଲିକାରେ କଙ୍କଡ଼ା ସାରା ବିଶ୍ୱ ପ୍ରସିଦ୍ଧ। କିନ୍ତୁ ସେ ଭୁଲିଗଲେ ଯେ ଯଦି ଓଡ଼ିଆ କଙ୍କଡ଼ା ତାଙ୍କ ଗୋଡ଼ ଭିଡ଼ିଥାନ୍ତେ, ତାହେଲେ ସେ ଦିଲ୍ଲୀରୁ ଆସି ପୁରୀ ଜିଲ୍ଲାରେ ଚାରି ଚାରି ଥର କେବେ ହେଲେ MP ହେଇପାରିନଥାନ୍ତେ। ତେଣୁ ଓଡ଼ିଆ ଲୋକ ଯଥେଷ୍ଟ ସମ୍ମାନ ଦିଅନ୍ତି ତାଙ୍କୁ ଏବଂ ତାଙ୍କର ବଂଶକୁ, କିନ୍ତୁ ସେ ଭୁଲି ଯାଇଛନ୍ତି ଓଡ଼ିଆର ସଂସ୍କୃତି, ଓଡ଼ିଶା ଲୋକଙ୍କର ମନୋଭାବ। ତେଣୁ ସେ ଯେଉଁ ପ୍ରକାର ବର୍ତ୍ତମାନ ଦେଲେ ମନ୍ତବ୍ୟ ଯେ ଓଡ଼ିଆ କଙ୍କଡ଼ା ଯାହା କରିଦେବେନି ତାଙ୍କ ଗୋଡ଼ ଭିଡ଼ିଲେ, ସେଇଟା ଭୁଲ କଥା। ଓଡ଼ିଶାରେ ଯେତେ ମନ୍ଦିର ମଠ ସବୁ ତିଆରି ହେଇଥିଲା, ତାକୁ କ'ଣ ଦିଲ୍ଲୀରୁ ଲୋକ ଆସି କରିଥିଲେ? ଏଇ ଓଡ଼ିଆ ଲୋକମାନେ ନିଜର ପରିଶ୍ରମ ଦେଇ, ନିଜର ଅର୍ଥ ଦେଇ, ନିଜର ଜୀବନର ରକ୍ତ ଦେଇ ସେଟାକୁ ତିଆରି କରିଥିଲେ। ତେଣୁ ଓଡ଼ିଶାର ଲୋକ କେବେ ହେଲେ କଙ୍କଡ଼ା ନୁହନ୍ତି। ଓଡ଼ିଶାର ଲୋକ, ଓଡ଼ିଶାର ଯେଉଁ ଭବ୍ୟ ଇତିହାସ ତାକୁ ଯଦି ଦେଖିବା, ତାହେଲେ ଓଡ଼ିଆ ଲୋକମାନେ ସଦାବେଳେ ଭଲ ଜିନିଷକୁ ଆଦରିଛନ୍ତି। କେବେ କୌଣସି ଖରାପ ଜିନିଷ କିମ୍ବା କୌଣସି ଭାଙ୍ଗିବା ରୁଜିବା ଏ ଜିନିଷରେ ବିଶ୍ୱାସ କରନ୍ତି। କେହି ତ ବିରୋଧ କରିନାହାନ୍ତି ମନ୍ଦିର ପରିକ୍ରମା ପ୍ରକଳ୍ପକୁ। ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ବିଭିନ୍ନ ପ୍ରକାର ଉନ୍ନତି ନାଁରେ ଯେଉଁ ସବୁ କନଷ୍ଟ୍ରକ୍ସନ୍ କାମ କରା ଆରମ୍ଭ ହୋଇଛି, ସେଗୁଡ଼ାକୁ ବିରୋଧ କରାଯାଇଛି। କାହିଁକି ନା ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ସେଇଟା ଶିଳ୍ପୀ ଶାସ୍ତ୍ରର ଗୋଟେ ଅନନ୍ୟ ଉଦାହରଣ। ଏହା ହେଉଛି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର। ଏ ମନ୍ଦିର କୌଣସି ସିମେଣ୍ଟ ଦ୍ୱାରା ତିଆରି ହେଇନି। ଶହ ଶହ ବର୍ଷ, ହଜାର ହଜାର ବର୍ଷ ଧରି ଏ ମନ୍ଦିରକୁ ତିଆରି ହେବା ପାଇଁ ପ୍ରାୟ 12 ବର୍ଷ ଲାଗିଛି ଏବଂ ଏ ମନ୍ଦିରର ଯେଉଁ ପ୍ରତ୍ନତାତ୍ତ୍ୱିକ ବିଶ୍ଳେଷଣ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇପାରି ନାହିଁ। ତେଣୁ ଏ ମନ୍ଦିରର ଯେ ପାଦଦେଶକୁ ଆପଣ 40 ଫୁଟ 50 ଫୁଟ ଖନନ କରିବେ, ସେଠାରେ ଆପଣ କହିବେ ଯେ ମୁଁ ଶୌଚାଳୟ ନିର୍ମାଣ କରୁଥିଲି, ତା ହାସ୍ୟାସ୍ପଦ ଘଟଣା। ଏବଂ ନିଜେ ପିନାକୀ ମିଶ୍ର କେବେ ପୁରୀ ଆସନ୍ତି ନାହିଁ। ଯେତେବେଳେ ବି ଆସନ୍ତି, ତାଙ୍କୁ ସାଧାରଣ ଲୋକ କେବେ ଦେଖନ୍ତି ନାହିଁ। ପୁରୀ ସହରରେ ତାଙ୍କ ଯଦିଓ ସେମାନେ ଭୋଟ ପାଇଥାନ୍ତି, କିନ୍ତୁ ପିନାକୀ ମିଶ୍ର ପୁରୀ ପ୍ରତି ତାଙ୍କର କୌଣସି ଦରଦ ନାହିଁ। ସେ କେବଳ ସେ ଆସନ ମାଡ଼ି ବସିବା ପାଇଁ ପୁରୀରୁ ବାରମ୍ବାର ନିର୍ବାଚିତ ହେଇକି ଯାଉଛନ୍ତି। ଏ ଯେଉଁ ଅଭିଯୋଗ ସେ କରିଛନ୍ତି, ସମ୍ପୂର୍ଣ୍ଣ ହାସ୍ୟାସ୍ପଦ। କାରଣ କେହି ନିଜର ବଂଶ, ନିଜର ପରମ୍ପରାକୁ କହିବନି ଏତେ ଛୋଟ କରି। ସେ ଯେପରି କହିଲେ ଯେ ଓଡ଼ିଆ କଙ୍କଡ଼ା, ସେ ନିଜେ ଜଣେ ଓଡ଼ିଆ। ତେଣୁ ସେ କିପରି କହିପାରିଲେ ଯେ ଓଡ଼ିଶା ଲୋକ ହେଉଛନ୍ତି କଙ୍କଡ଼ା ଏବଂ କରେଇ ଦେବେନି ଏବଂ ନିଜେ କରିବେନି? ସେ କେଉଁ କାମ କରୁଛନ୍ତି? ପୁରୀର କ'ଣ ଗୋଟେ ଉନ୍ନତି କାମ କରିଛନ୍ତି ପିନାକୀ ମିଶ୍ର? ଆଜି କହନ୍ତୁ ଯେ ପୁରୀ ସହରରେ ଏଇ ଉନ୍ନତି କାର୍ଯ୍ୟ ମୁଁ କରିଛି।